କିନ୍ତୁ ଏପର୍ଯ୍ୟନ୍ତ କାହାକୁ ବି ଆମ୍ବର ନାଁ ଜଣାନଥିଲା।
ଆରେ, ତମେ ଦେଖିଲ ଏ ଫଳ କେମିତି ଗୋଟେ ମୁହୂର୍ତ୍ତରେ ହିଁ ବଡ଼ ହେଇଗଲା? ଏଟା ତ ଚମତ୍କାର ଲାଗୁଛି।
ଆ ଆ, ବଥା ହଉଛି, ଆ!
ସମସ୍ତଙ୍କ ଧ୍ୟାନ ଏନା ଛୋଟୁ ହରିଣ ଉପରକୁ ଗଲା, ଯିଏ ଚିତ୍କାର କରି କରି ଧଇଁ ସଇଁ ହେଇ ଦୌଡ଼ି ଦୌଡ଼ି ତାଙ୍କରି ପାଖକୁ ଆସୁଥିଲା।
କଣ ହେଲା ଛୋଟୁ ହରିଣ, ତମକୁ ବାଜିଛି କି?
ଆ, ମୋର ହାତ ଗୋଡ଼କୁ ଦେଖ, ଆ!
ସମସ୍ତେ ଦେଖିଲେ ଯେ ଛୋଟୁ ହରିଣର ହାତ ଆଉ ଗୋଡ଼ ଆପେ ଆପେ ନୀଳ ହେଇଯାଉଛି।
ଛୋଟୁ ହରିଣ, ମୋତେ ଲାଗୁଛି ତମେ ବି ସେ ମହାମାରୀର ଆସିଗଲ।
ହଁ, ମୋତେ ଲାଗୁଛି ମୁଁ ମରିବାକୁ ଚାଲୁଛି। ଆସୁଛି ମୋ ସାଙ୍ଗମାନେ। ଆ ଆ!
ଏତିକି କହି ଛୋଟୁ ହରିଣ ସେଇଠି ପଡ଼ିଗଲା ଆଉ ସେ ଜୋରେ ଜୋରେ ଦୀର୍ଘ ନିଶ୍ୱାସ ନେଉଥିଲା।
ହେ ଠାକୁର, ଛୋଟୁ ହରିଣକୁ ଆମେ ମରିବାକୁ ଦେଖିପାରୁନୁ, ଆମକୁ ସାହାଯ୍ୟ କରନ୍ତୁ।
ତେବେ ତାଙ୍କୁ ଗୋଟିଏ ଶବ୍ଦ ଶୁଣାଗଲା।
ପ୍ରିୟ ପଶୁମାନେ, ତମର ଇଚ୍ଛା ଠାକୁର ବହୁତ ଆଗରେ ହିଁ ଶୁଣିଛନ୍ତି, ସେଥିପାଇଁ ସେ ମୋତେ ଏଇଠି ଉଠେଇଲା। ଆରେ, ତମେ ଗଛ ହେଇକି କେମିତି କଥା ହଉଛ? ଏ ମହାମାରୀଠୁ ତମେ ପଶୁମାନେ ହିଁ ନୁହେଁ, ମଣିଷମାନେ ବି ଭୋଗୁଛନ୍ତି। ମଣିଷ ତ କର୍ମଫଳ ଭୋଗୁଛି, ହେଲେ ତମେ ପଶୁମାନେ କେବେ ବି ଖରାପ କାମ କରୁନ, ସେଥିପାଇଁ ଠାକୁର ମୋତେ ପଠେଇଛନ୍ତି।